ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ କରୁଛେ। ମୁଇଁ ବବିନା। ଆଜିର ଆମର ରେସିପିରେ ଅଛି, ଆପଣ ଦେଖିପାରୁଥିବେ ମୂଳା ଶାଗ। ମୂଳା ଶାଗ ଆମେ କେମିତି କରି ବନାମା ମୁଇଁ ବତାମି। ବହୁତ ସିମ୍ପଲ୍ ହେ। ମୂଳା ଶାଗକେ ଏଇଟା ମୁଇଁ ପୁରା ଚୁନ ଚୁନ କରି କାଟି ଦେଇଛେ। ତାହାକେ ପହଲା ଆମେ କାଁ କର୍ମା, ଗ୍ୟାସ୍ ଜଲିକି ଟିକେ ସିଝେଇ ଦେମା। ନାଇଁ ସିଝିଲେ ଏଇଟା କାଚ କାଚ କରସି। ତ ମୂଳା ଶାଗରେ ମୁଇଁ ବାଇଗଣ ଗୋଟେ ଅଧା କାଟି ଦେଇଛେ, ଦୁଇଟାକେ ପକେଇ ଦେଇକି ପହଲା ସିଝେଇ ଦେମି। ଜଷ୍ଟ ଟିକେ ପାଣି ଦେମା ଆଉ ଲୁଣ ଟିକେ ଦେଇ ଦେଇକିରି ଢାପି ଦେମା, ସିଝିଯିବା। ଆଫ୍ଟର that ଏଇଟା ହେଲା ବାଦାମ, ଲେସୁନ 4-5 କୁଲି, ସୋରିଷ ଚାମଚେ ଆଉ ଶୁଖା ଲଙ୍କା 3ଟା। ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ମୂଳା ଶାଗରେ ଦେବାର୍ ଲାଗି। ତ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି, ଶାଗଟା ସିଝି ଯାଉ। ଦେଖୁନ୍, ଶାଗ ସିଝିଗଲାନ କି ନି ଚେକ୍ କର୍ମା। ପୁରା ଭଲସେ ବାଇଗଣ ବେଲି ଯିବା ତକ୍, ସିଝବା ତକ୍ ଏଇଟା ଟିକେ ସିଝାବାକେ ପଡ଼୍ସି। ମୂଳା ଶାଗଟା ଟିକେ କେଚକେଚା ତାମାନେ ଟାଣ ରହିସି, ତ ଯଦି ଭଲସେ ନାଇଁ ସିଝବା ବେଲେ କାଚୁ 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 କରବା। ଆଉ ଟିକେ 2 ମିନିଟ୍ ସିଝି ଯାଉ। ଆଉ କାଣା କର୍ମା, ସେଥିରେ ଟମାଟୋ ଗୋଟେ କାଟି ଦେଇଛେ ଆଉ ଏଇଟା ସେଟା ପେଷ୍ଟ କରିଦେଲି। ଯେନ୍ ବାଦାମ, ସୋରିଷ ବଟା ସବୁକେ ଏଇଟା ବାଟିକିରି ଧରି ଆଣିଲି। ସୋରିଷ ଟିକେ ପରଜିବା ଲାଗି ନେଇଛେ, ଲୁଣ ନେଇଛେ ଆଉ ତେଲ ନେଇଛେ। ଏଇଟା ସିଝିଗଲେ ଭଲସେ କାଢ଼ିଦେମା। ତାପରେ ଏଇସବୁ ଦେଇକିରି ଫେର୍ ଶାଗଟା ବନାମା। ମୂଳା ଶାଗ ତ ବନାବାର ବହୁତ ସହଜ ଆଏ। ଲୋକ ସବୁ ଜିନିଷ ଥିଲେ ଘାଇକେ କାଟିଦେଲେ 5 ମିନିଟ୍ରୁ 8 ମିନିଟ୍ ତକ୍ ଲାଗ୍ବା ଏଇଟା ବନାବାର ଲାଗି। ଏତ୍କି ଯେ ମୂଳା ଶାଗ ବନାଲା ବେଲେ ଧ୍ୟାନ ଦଉଥିବେ, ତାର ମେନ୍ ଟିପ୍ସ ହେଲା ସିଝବାର କଥା। ସିଝିଲା ଯଦି ଭଲସେ ନାଇଁ ବେଲେ ମୂଳା ଶାଗ ଖାଇବାର ଲାଗି ଭଲ ନାଇଁ ଲାଗେ। ତ ସିଝିଗଲାନ ଦେଖୁନ୍, କାଢ଼ିଦେମା। ଯେହେତୁ ଆମେ ଫେର୍ ଟମାଟୋ ଦେମା ଆଉ ହେ ଯେନ୍ ବଟା ଦେମା, ଫେର୍ ସିଝାମା ନା, ତାହାକେ ଢାପିଦେମା। ତ ଏତ୍କି ସିଝିଥିଲେ ବିଲ ସେଟା କାଢ଼ି ଦେଇକିରି ଫେର୍ ସେ ତାର ସାଙ୍ଗେ ଏଇ ଶାଗକେ ସିଝାମା। ତ ମୁଇଁ କାଢ଼ି ଦଉଛେ। ମୋରଟା ଏଇଟା ଗୁଟେ ବିଡ଼ା ନ ମୂଲା ଥିଲା, ତ ମୂଲା ଗୁଟେ ବିଡ଼ା ଘିନିଥିଲି, ତ ଏତ୍କି କମ୍ ନ ଶାଗ ହେଇଛେ, ସେଥିଲାଗି ସବୁ କମ୍ କମ୍ ପରିମାଣରେ ନେବାକେ ପଡ଼ିଛେ ମୋତେ। ସିଝିଗଲା, ତେଲ ଦେଇଦେମା। ଚାମଚେରୁ 1.5 ଚାମଚ ତେଲ ଦେବେ। ତେଲ ତାତିଗଲେ ସୋରିଷ ପକେଇଦେମା। ଶୁଖା ଲଙ୍କା ଥିଲେ ଶୁଖା ଲଙ୍କା ବି ଦେଇପାରିବେ। ଯେହେତୁ ମୁଇଁ ଏଥିରେ ମସଲାରେ ବାଟି ଦେଇଛେ ସେ ଯେନ୍ ବାଦାମ ବଟାରେ, ତ ମୁଇଁ ଶୁଖା ଲଙ୍କା ନେଇ ଦେବାର୍ କି, ଖାଲି ସୋରିଷ ଟିକେ ଦେଇ ଦେଉଛେ। ସୋରିଷ ଫୁଟିଗଲେ ଟମାଟୋ ଆଉ ଶାଗକେ ପକେଇଦେମା। ଆଉ ଗୋଟେ କଥା ମେନ୍ କରି ଜାଣିଥିବେ, ଇ ଯେନ୍ ସୋରିଷ ବଟାକେ କେତେବେଲେ ବି କଡ଼େଇରେ ନେଇ ଭାଜବେ ଡାଇରେକ୍ଟ। ଭାଜିଲେ କାଁ ହେସି କି ପିତକୁରିଆ ଲାଗ୍ସି। ହେଥିଲାଗି ଇଟା ଆମେ ଶାଗ ଆଉ ଟମାଟର ଦେଇ ସାରିଲା ପରେ ଆମେ ଲାଷ୍ଟରେ ଇଟା ଦେମା ଆଉ ଢାପିଦେମା। ଫୁଟିଗଲାନ, ଶାଗଟା ପକେଇଦେମା। ଏଟା ପକେଇ ଦେଇକି ତେଲରେ 2ରୁ 3 ମିନିଟ୍ ତକ୍ ଭାଜମା। ଟମାଟୋ ଗୋଟେ କାଟିଥିଲି, ପକେଇ ଦଉଛେ ମୁଇଁ, ଆଉ ଏ ସବୁକେ ଭାଜମା। ଟମାଟୋଟା ବି ବିଲବାର ଲାଗ୍ବା ନା ଟାଇମ୍, ତ ହେଥିଲାଗି ଶାଗ ସାଙ୍ଗେ ଟମାଟୋଟା ଦେଇଦେଲି। ଏହେଦେ କାଁ କର୍ମା, ଟିକେ ସିଝାଲା ବେଲେ ଲୁଣ ଦେଇଥିଲା, ଜଷ୍ଟ ହାଫ୍ରୁ ବି କମ୍ ଚାମଚ ହେବା ଲୁଣ ପକେଇଦେମା। ଏଟା ଟିକେ ଏନ୍ତା 1 ମିନିଟ୍ ତକ୍ ଭାଜି ହେଇଗଲେ ସେ ଯେନ୍ ବାଦାମ ଆର୍ ସୋରିଷ ବାଟିକି ରଖିଛେ, ଇ ପେଷ୍ଟଟା ପକେଇଦେମା ଆଉ ଢାପିଦେମା। ଢାପିଦେଲେ ସେଟା ଆରାମସେ ସିଝିଯିବା। ଦେଖିବେ, ଯାହା ମୁଇଁ ବାଟିଥିଲି ପକେଇ ଦଉଛେ। ଜଷ୍ଟ ଟିକେ ବାଗିର ପାଣି ଦେଇଦେସି, ଗିନାରେ ଲାଗିଛି ତ ସେଟା ବି ସେଥିରେ ଲାଗିଯିବା। ଆଉ ଟିକେ ସିଝବା ଲାଗି ବି ଟାଇମ୍ ଲାଗିଯିବା ତାହାକେ। ତ ଏଇ ସବୁ ପକେଇ ଦେଇକିରି ଏହା ଦେଖା ଟମାଟୋ ଆଉ ଇ ଯେନ୍ ବେସର ବଟା ଭାଜି ହେବା, ସେଥିଲାଗି ଫେର୍ ଆମେ ସିମ୍ କରିକିରି ଢାପି ଦେମା। ଏଇଟା ଢାପି ଦେଲେ କାଁ ହେସି, ବେସର ବାସ୍ନାଟା ବି ଫୁଟିଯିବା ନା, ତ ବେସର ଗନ୍ଧି ବି ପଲେଇଯିବା ଆଉ ମୂଲା ବି ସିଝିଯିବା। ବାସ୍ 3 ମିନିଟ୍ ତକ୍ ଏଇଟା ଢାପି ଦେଇକି ରଖମା, ତାରପରେ ଆମର ଶାଗ ହେଇଯିବା। ଦେଖୁନ୍, 3 ମିନିଟ୍ ତକ୍ ଆମେ ଢାପି ଦେଲାନ, ବାସ୍ନା ବି ଆସିଗଲାନ ଆଉ ସେ ପାଣି ବି ମରିଗଲାନ। ଏହା ଦେଇଥାଏ ପୁରା ଟିକେ ଏମିତିକିରି ପୁରା ଶୁଖା କରବେନି, ପୁରା ଶାଗ ଇଟା ଆମର ହେଇଗଲା। କାହିଁ ଯେ ବେଲେ ଏଇ ଯେନ୍ ବେସର ଶୁଖା କରିଦେଲେ ଭଲ୍ ନାଇଁ ଲାଗେ, ମଜା ନାଇଁ ଲାଗେ ଶାଗର। ତ ଏନ୍ତା ପୁରା ଏତ୍କି ହେଇଗଲା ଋତୁରୁ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଏନ୍ତା କରି ଥରେ ରାନ୍ଧି ଦେଖୁନ୍ ମୂଳା ଶାଗ, ଯେ ଶାଗ ନେଇ ଖାଉଥିଲେ ବି ଖାଇବେ, ଯଦି ବାଦାମ ବଟା ଏମିତିକିରି ଦେଇଥିବେ ବେଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି, ଆଙ୍ଗୁଠି ଚାଟିକିରି ବି ଖାଇ ପକାବେ। ଆର୍ ମୋର୍ ଇ ରେସିପିଟା ମୂଲୁ ଶେଷ ଦେଖିବେ ସବୁବେଲେ ଆଉ ଏମିତିକିରି ବନାବାକେ ଟ୍ରାଏ କରବେ। ଆଉ ଦେଖୁନ୍ ଶାଗର ଲୁକ୍ସ କେନ୍ତା ଆସୁଛେ ଯେ ବଢ଼ିଆ ଦିଶୁଛେ। ଏଇଟା ଖାଇଲେ ବି ଗରମ ଗରମ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଭିଡ଼ିଓଟା ଦେଖିକିରି ନିଜେ ନିଶ୍ଚୟ ଟ୍ରାଏ କରବେ। ଆଉ ମୋର୍ ଏଇ ରେସିପିଟା ଯେ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ ସିଓର କରବେ ମୋତେ। ଆଉ କାଣା ଆପଣଙ୍କ ଫ୍ୟାମିଲି ମାନଙ୍କର ଯେନ୍ମାନେ ଶିଖବାକେ ଚାହୁଁଛନ୍ ଏନ୍ତା ଭଲ୍ ଭଲ୍ ରେସିପି ମାନେ ନିଶ୍ଚୟ ମୋର୍ ଚ୍ୟାନେଲ୍କେ ସେୟାର କରବେ। ଜୁହାର, ଜୟ ମା ସମଲେଇ।